ଲହଡ଼ି ଭାଙ୍ଗୁଛି ଆଜି ବଡ଼ଦାଣ୍ଡ। ବଡ଼ଦାଣ୍ଡ ଭିତରେ ଅନେକ ପାଗ।
ପରିକ୍ରମା ଏହି ଉପଲକ୍ଷେ ଆପଣମାନଙ୍କର ବିଭିନ୍ନ ପ୍ରକାରର
ଲାଗିବ, ଲାଗିବ ରୁଖାଚକ୍ର। ଏହାର ଛିଟିକା ବହୁତ ଦୂରକୁ ପଡ଼ିବ। ଆପଣମାନେ କ୍ଷତାକ୍ତ ହୋଇପାରନ୍ତି। ଆପଣମାନଙ୍କର ମୁଁ ଏଣୁ ଆପଣମାନଙ୍କୁ ଅନୁରୋଧ କରିବି। ଲାଗିଲା, ଲାଗିଲା,
ଦେଖନ୍ତୁ, ଦେଖନ୍ତୁ, ଆପଣମାନଙ୍କର ଘିଚି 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 ହେଇ ବୁଲୁଛି। ଆପଣମାନଙ୍କର ଏଇ ବେଲଗୁଣ୍ଠାର ଗର୍ବ, ଏଇ ବେଲଗୁଣ୍ଠାର ଯାତ୍ରାର ଗର୍ବ, ବେଲଗୁଣ୍ଠାର ଆନନ୍ଦ, ବେଲଗୁଣ୍ଠାର ସୁନ୍ଦର ଏଇ ବାଣଯାତ୍ରା ଆପଣମାନଙ୍କ ମନକୁ ଖୁସି କରିଦେଲା। ଦେଖନ୍ତୁ, ରୁଖାଚକ୍ର ଗଣ୍ଡି କେତେ ସୁନ୍ଦର ଭାବରେ ଆପଣ ମନକୁ ମନୋରଞ୍ଜନ କଲା। ଆପଣମାନଙ୍କୁ ବାରମ୍ବାର ଅନୁରୋଧ କରାଯାଉଛି, ବାଣ ସାଇଡରେ ରୁହନ୍ତୁ ନାହିଁ ଏବଂ ବ୍ୟାରିକେଡ ସାଇଡରେ ଯେଉଁମାନେ ଅଛନ୍ତି ସେମାନେ ସତର୍କତାର ସହ ଆପଣମାନେ ବାଣକୁ ନିରୀକ୍ଷଣ କରନ୍ତୁ, ଦେଖନ୍ତୁ, ଉପଭୋଗ କରନ୍ତୁ। କାରଣ ବାଣର ଛିଟିକା ଆପଣମାନଙ୍କ ଉପରେ ପଡ଼ିଲେ ଦୁର୍ଘଟଣା ହେବାର ସମ୍ଭାବନା ଥାଏ। ଏଣୁ ଆପଣମାନଙ୍କୁ ବାରମ୍ବାର ଅନୁରୋଧ କରାଯାଉଛି, ଆପଣମାନେ ରୁଖାଚକ୍ର ଗଣ୍ଡି ବାଣ ବୁଲିବା ସମୟରେ ଆପଣମାନେ ନିଜକୁ ସତର୍କ ଆପଣମାନେ ଦେଖନ୍ତୁ। କାରଣ ଇଏ ପ୍ରଥମ ଗଣ୍ଡି ବାଣ ଆପଣମାନେ ଦେଖିଲେ। ଇଏ ହେଉଛି ବେଲଗୁଣ୍ଠା ପଣ୍ଡାସାହି ଯାତ୍ରା କମିଟିର ଗର୍ବ, ଇଏ ହେଉଛି ବେଲଗୁଣ୍ଠା ପଣ୍ଡାସାହି ଯାତ୍ରାର ଆନନ୍ଦ ଏବଂ ଆପଣମାନଙ୍କ ମନକୁ ମନୋରଞ୍ଜନ କରିବା ପାଇଁ। ବର୍ତ୍ତମାନ ଦେଖନ୍ତୁ, ଆପଣମାନଙ୍କର ଠାକରା ବାଣ। ଆଜି ହାତ ତିଆରି ଠାକରା ବାଣ କେତେ ଉପରକୁ ଯାଉଛି, କେତେ ସୁନ୍ଦର ଭାବରେ ଆପଣମାନଙ୍କୁ ଦର୍ଶକ ନାଦରେ ପ୍ରକମ୍ପିତ କରିଦେଉଛି ଆଜି ବେଲଗୁଣ୍ଠା ବଡ଼ଦାଣ୍ଡ। ଇଏ ହେଉଛି ବେଲଗୁଣ୍ଠା ଠାକରା ବାଣର ବିଶେଷତ୍ୱ, ଇଏ ହେଉଛି ଠାକରା ବାଣର ଆନନ୍ଦ, ଇଏ ହେଉଛି ଠାକରା ବାଣର ସୁନ୍ଦର। କାରଣ ଇଏ ପୃଥିବୀଠାରୁ 10 ଗୁଣ ଉଚ୍ଚକୁ ଆପଣମାନଙ୍କୁ ଦେଖିବାକୁ ସୁଯୋଗ ଦେଇଥାଏ। କାରଣ ଇଏ ଠାକରା ବାଣ, ହାତ ତିଆରି ଠାକରା ବାଣ, ଯେଉଁ ବାଣକାରମାନେ ଏହାକୁ ପ୍ରସ୍ତୁତ କରିଛନ୍ତି କେବଳ ଆପଣମାନଙ୍କର ମନକୁ ମନୋରଞ୍ଜନ କରିବା ପାଇଁ, ମା ବ୍ରାହ୍ମଣୀ ଦେବୀଙ୍କୁ ସ୍ୱାଗତ କରିବା ପାଇଁ, ମା ବ୍ରାହ୍ମଣୀଙ୍କ ଯାତ୍ରାକୁ ସରସ ସୁନ୍ଦର କରିବା ପାଇଁ। ଆଜି ଦୀର୍ଘ ଦିନ ଧରି ପରିଶ୍ରମର ଫଳ ସାର୍ଥକ ହୋଇଛି, ଆପଣମାନଙ୍କର ମନକୁ ଆନନ୍ଦିତ କରିଛି। ଇଏ ହେଉଛି ବେଲଗୁଣ୍ଠା ଯାତ୍ରା କମିଟିର ଚେଷ୍ଟା, ଇଏ ହେଉଛି ବେଲଗୁଣ୍ଠା ପଣ୍ଡାସାହି ଯାତ୍ରା କମିଟିର ମହତ୍ଵ, ଇଏ ହେଉଛି ବେଲଗୁଣ୍ଠା ପଣ୍ଡାସାହି ଯାତ୍ରା କମିଟିର ଚେଷ୍ଟା। ଆପଣମାନଙ୍କ ମନକୁ ମନୋରଞ୍ଜନ କରିବା ପାଇଁ ଆହୁରି ଅନେକ ବାଣ ଅଛି। ଆପଣମାନେ ଦେଖନ୍ତୁ, ପିଲାମାନଙ୍କର ମନକୁ ଆନନ୍ଦ କରିବା ପାଇଁ ଏପଟେ ଭୂତ ବେଶ, ଭୂତ ବେଶ ପଛପଟେ କିଭଳି ଭାବରେ ନାଟ କରୁଛି, ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମମାନଙ୍କର କାଳୀ ବେଶ, ଭୂତ ବେଶ ସିଏ ଆପଣମାନଙ୍କୁ ଆନନ୍ଦ ପ୍ରଦାନ କରୁଛି। ଏହା ପରେ ଆପଣମାନେ ଦେଖନ୍ତୁ, ଏଇ ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ, ସାରା ପୃଥିବୀ ପ୍ରସିଦ୍ଧ ବାଘ ନୃତ୍ୟ, ବାଘ ବୃଷଭ ନୃତ୍ୟ ସେପଟେ ନୃତ୍ୟ କରୁଛନ୍ତି। ଆପଣମାନଙ୍କର ମନକୁ ମନୋରଞ୍ଜନ କରିବା ପାଇଁ, ଏଇ ଯାତ୍ରାକୁ ଶ୍ରେଷ୍ଠ କରିବା ପାଇଁ, ଏଇ ଯାତ୍ରାକୁ ସରସ ସୁନ୍ଦର କରିବା ପାଇଁ ଆଜି ଆପଣମାନଙ୍କ ପାଇଁ ବିଭିନ୍ନ ପ୍ରକାର ଆତସବାଜି, ବିଭିନ୍ନ ପ୍ରକାର ବେଶଭୂଷା, ବିଭିନ୍ନ ପ୍ରକାର ଯାନିଯାତ୍ରା, ବିଭିନ୍ନ ପ୍ରକାର ଘଣ୍ଟ। ପୁଣି ଆପଣମାନଙ୍କୁ ଏଇ ଠାକରା ବାଣ ଲାଗିଲା। ଦେଖନ୍ତୁ କେତେ ସୁନ୍ଦର ଭାବରେ 60 ଫୁଟ ଉଚ୍ଚକୁ ଯାଉଛି ଏଇ ଠାକରା ବାଣ। ଠାକରା ବାଣ ରଶ୍ମି ଆପଣମାନଙ୍କର ମନକୁ ସୁନ୍ଦର କରିଦେଉଛି, ଆପଣମାନଙ୍କର ମନକୁ ଉତ୍ସାହିତ ପ୍ରଦାନ କରୁଛି। କାରଣ ଆପଣମାନେ ଯେଉଁ ପରିଶ୍ରମ କରି ଆଜି ବେଲଗୁଣ୍ଠା ଆସିଛନ୍ତି, ଆଜି ନିଜେ ଦେଖନ୍ତୁ, ସିଧାସଳଖ ଦେଖନ୍ତୁ କେତେ ସୁନ୍ଦର ଭାବରେ ପରିବେଷଣ କରାଯାଉଛି। ବର୍ତ୍ତମାନ ଦେଖନ୍ତୁ, ପୁଣି ବେଲଗୁଣ୍ଠା ପଣ୍ଡା ସାହି ତରଫରୁ ଆକାଶ ମାର୍ଗରେ ଖବର ନେଇ ବର୍ତ୍ତମାନ ଆମର ଉଲୁକା ବାଣ, ଉଲୁକା ବାଣ ବର୍ତ୍ତମାନ ଆପଣମାନେ ଦେଖନ୍ତୁ ଲାଗୁଛି। ଇଏ ଆକାଶ ମାର୍ଗରେ ପ୍ରଚାର ମାଧ୍ୟମରେ ଜଣାଉଛି ଯେ ମୁଁ ଆସିଛି ବେଲଗୁଣ୍ଠା, ମୁଁ ଆପଣମାନଙ୍କ ଯେଉଁମାନେ ଆସିନାହାନ୍ତି ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହେଁ। ଯେଉଁମାନେ ଗାଁ ଗହଳିରୁ ଆସିପାରୁନାହାନ୍ତି ସେମାନଙ୍କୁ ଉଲୁକା ବାଣ ମାଧ୍ୟମରେ ବର୍ତ୍ତମାନ ସିଏ ଖବର ପ୍ରସାରିତ ହେଉଛି।
ମାଙ୍କୁ ଦର୍ଶନ କରିବା, କାରଣ ମାଙ୍କର ଏଇ ସିଂହାସନ ବେଶ ଯେଉଁ ଭକ୍ତମାନେ ଦର୍ଶନ କରିବେ, ଇଏ କୋଟି ଜନ୍ମ ପାପରୁ ମୁକ୍ତି ଲାଭ କରିବେ। ଇଏ ପୁରାଣ ବର୍ଣ୍ଣିତ, ଇଏ ଆମର କଥା। ଏଣୁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଅଛି, ଆପଣମାନେ ଦେଖନ୍ତୁ ଏବଂ ମାଙ୍କର କୃପା ଭିକ୍ଷା ଲାଭ କରନ୍ତୁ ଏବଂ ନିଜ ଜୀବନକୁ ଧନ୍ୟ ମନେ କରନ୍ତୁ, କାରଣ ପୁଣି ଆପଣମାନଙ୍କୁ ପୁଣି 2 ବର୍ଷ ଅପେକ୍ଷା କରିବାକୁ ପଡ଼ିବ। ଏଣୁ ଏହି ଯାତ୍ରା ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଣୁ ଆପଣମାନେ ନିଶ୍ଚିତ ଭାବରେ ସମସ୍ତେ ଏହି ଯାତ୍ରାକୁ ଭଳି ଭାବରେ ସୁଯୋଗ ଭରପୁର ମଜା ନେବେ। ବର୍ତ୍ତମାନ ଉଲୁକା ବାଣ ଆସ୍ତେ ଆସ୍ତେ ସମସ୍ତେ ହୁଅନ୍ତୁ, ସମସ୍ତେ ତାଳି ମାରନ୍ତୁ, ସମସ୍ତେ ତାଳି ଦେଇ ସ୍ୱାଗତ କରନ୍ତୁ। କେତେ ସୁନ୍ଦର ଭାବରେ ଉଲୁକା ବାଣ ଆପଣମାନଙ୍କୁ ଆକାଶ ମାର୍ଗରେ ଖବର ନେଇ ଯାଉଛି ଯେ ମୁଁ ଆସିଛି ବେଲଗୁଣ୍ଠାକୁ, ମୁଁ ଯାଉଛି ଆପଣମାନଙ୍କୁ ଖବର ଦେବାକୁ। ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଏକ ସ୍ୱରରେ ମା ମାଉସୀମାନଙ୍କୁ ଅନୁରୋଧ କରାଯାଉଛି, ଯିଏ ଯେଉଁଠାରେ ଅଛନ୍ତି ସମସ୍ତେ ସେଇ ଜାଗାରେ ଠିଆ ହୋଇ ହୁଳହୁଳି ଦେଇ ମାଙ୍କୁ ସ୍ୱାଗତ କରନ୍ତୁ। ମା ବର୍ତ୍ତମାନ ପ୍ରବେଶ କରିସାରିଲେଣି ଏହି ବଡ଼ଦାଣ୍ଡରେ। ସମସ୍ତ ଭାଇମାନଙ୍କୁ ଅନୁରୋଧ, ଜୋରଦାର ହୁଳହୁଳି ଦେଇ ହରିବୋଲ ଦେଇ ବର୍ତ୍ତମାନ ମାଙ୍କୁ ସ୍ୱାଗତ କରନ୍ତୁ।
ଆରେ ପକ୍କା ହୁଳହୁଳି ମାର ତାଳିରେ, ପକ୍କା ହୁଳହୁଳି ମାର ତାଳି, ମାଙ୍କୁ ସ୍ୱାଗତ କର।
ବର୍ତ୍ତମାନ ମାଙ୍କର ଆଗମନ ହୋଇସାରିଲେଣି ଏହି ବଡ଼ଦାଣ୍ଡକୁ। ଆପଣମାନଙ୍କୁ ବାରମ୍ବାର ଅନୁରୋଧ କରୁଛି, ଆପଣମାନେ ହରିବୋଲ ସହ ହୁଳହୁଳି ଦେଇ ମାଙ୍କୁ ସ୍ୱାଗତ କରନ୍ତୁ ଏବଂ ମାଙ୍କର ଆଶୀର୍ବାଦ ଭିକ୍ଷା ଲାଭ କରନ୍ତୁ।
ଦେଖେ ତେଜି ଗଣ୍ଡି ବାଣ ଦେଖେ।
ବର୍ତ୍ତମାନ ଦେଖନ୍ତୁ, ପୁଣି ଆପଣମାନଙ୍କର ଦ୍ୱିତୀୟ ରୂପଚକ୍ର ଗଣ୍ଡି ଘିଚି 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 କେତେ ସୁନ୍ଦର ଭାବରେ ସେ ଆଲୋକ ପ୍ରଦାନ କରୁଛି, କେତେ ସୁନ୍ଦର ଭାବରେ ନିଜ ବୁଲି ଆପଣମାନଙ୍କ ମନକୁ ଆନନ୍ଦ କରୁଛି। ଇଏ ହେଉଛି ବେଲଗୁଣ୍ଠା ଯାତ୍ରାର ମହତ୍ଵ, ଇଏ ହେଉଛି ବେଲଗୁଣ୍ଠା ଯାତ୍ରାର ଅନ୍ୟତମ ଯାତ୍ରା, ଇଏ ହେଉଛି ବେଲଗୁଣ୍ଠା ଯାତ୍ରାର ସୁନ୍ଦର, ଇଏ ହେଉଛି ବେଲଗୁଣ୍ଠା ଯାତ୍ରାର ଗର୍ବ। ଏହି ପବିତ୍ର ମାଟିରେ ଆପଣମାନେ ଦେଖିବାକୁ ପାଉଛନ୍ତି ମହାମାଇଙ୍କର ଯାତ୍ରା କେତେ ସୁନ୍ଦର ଭାବରେ, କେତେ ସରସ ଭାବରେ, କେତେ ଆନନ୍ଦ ଭାବରେ ଆଜି ପରିଚାଳିତ ହେଉଛି। ଏଣୁ ଆପଣମାନଙ୍କର ମନକୁ ମନୋରଞ୍ଜନ କରିବା ପାଇଁ ଆଜି ବେଲଗୁଣ୍ଠା ପଣ୍ଡା ସାହି ତରଫରୁ ଆପଣମାନଙ୍କୁ ଭେଟି ଦେବାକୁ ଯାଉଛି ମାଙ୍କର ଏଇ ଶ୍ରେଷ୍ଠ ବାଣଯାତ୍ରା, ମାଙ୍କର ଏଇ ସ୍ୱତନ୍ତ୍ର ଆମର ରୁଖାଚକ୍ର ଗଣ୍ଡିବାଣ, ଯେଉଁ ଗଣ୍ଡିବାଣକୁ ଦେଖିବା ପାଇଁ ଆପଣମାନେ ପ୍ରତୀକ୍ଷା କରିଥିଲେ। ଆଉ ଦେଖନ୍ତୁ, ଠାକୁର ପୁଣି ଲାଗିଲା 50 ଫୁଟ ଉପରକୁ ଯାଇ ଆପଣମାନଙ୍କୁ ସ୍ୱାଗତ କରୁଛି ଯେ ମତେ ଆପଣ ଦେଖନ୍ତୁ, ମୁଁ ମଧ୍ୟ ଆପଣମାନଙ୍କୁ ଦେଖିପାରୁଛି। ବାଣ ଠାକୁର ବାଣର ବିଶେଷତ୍ୱ ହେଉଛି, ଠାକୁର ବାଣର ମହତ୍ଵ ହେଉଛି ଯେ 60 ଫୁଟ ଉଚ୍ଚକୁ ଯାଇ ସିଏ ସମସ୍ତଙ୍କୁ ସ୍ୱାଗତ କରୁଛି ଯେ ମତେ ସମସ୍ତେ ଦେଖ, ମୁଁ ମଧ୍ୟ ସମସ୍ତଙ୍କୁ ଦେଖୁଛି। ଆଜି ଏଇ ଯାତ୍ରାକୁ ସରସ ସୁନ୍ଦର କରିବା ପାଇଁ ବେଲଗୁଣ୍ଠା ପଣ୍ଡା ସାହି ତରଫରୁ ଆପଣମାନଙ୍କୁ ଭେଟି ଦେବାକୁ ଯାଉଛି ବିଭିନ୍ନ ପ୍ରକାର ଲୋକନୃତ୍ୟ, ବିଭିନ୍ନ ପ୍ରକାର ପୌରାଣିକ ନୃତ୍ୟ, ବିଭିନ୍ନ ପ୍ରକାର ପୌରାଣିକ ବେଶଭୂଷା, ବାଘ ଘୋଡ଼ା ଏବଂ ଭୂତ ନାଟ ଏବଂ ଆପଣମାନଙ୍କର ବେଲଗୁଣ୍ଠା ଗୋକୁଳା ତରଫରୁ ବରିଷ୍ଠ କଳାକାରମାନଙ୍କ ଦ୍ୱାରା ନାଟକ ନୃତ୍ୟ ଆପଣମାନେ ଗୋଟିଏ ପରେ ଗୋଟିଏ ବର୍ତ୍ତମାନ ନାଟକ ପରିବେଷଣ ହେଉଛି। ଆପଣମାନେ ଏପଟେ ଦେଖନ୍ତୁ ଏବଂ ଦେଖନ୍ତୁ କେତେ ସୁନ୍ଦର ଭାବରେ ଆଜି ବେଲଗୁଣ୍ଠା ବଡ଼ଦାଣ୍ଡ ପୁରୀ ବଡ଼ଦାଣ୍ଡ ଭଳି ଲାଗୁଛି। ଏହି ଯାତ୍ରାକୁ ସୁନ୍ଦର କରିବା ପାଇଁ ପୁଷ୍ପ, ଏ ଅଗ୍ନି ପୁଷ୍ପକୁ ମୁଁ ସିଞ୍ଚନ କରୁଛି। ଅଗ୍ନି ପୁଷ୍ପ ସିଞ୍ଚନ କରି ବଡ଼ ଦାଣ୍ଡକୁ ପୂତ ପବିତ୍ର କରୁଛି। ମା ଆସିବେ ନା, ତେଣୁ ମା ଆସିବାକୁ ହେଲେ ଦାଣ୍ଡକୁ ଧୌତ କରିବାକୁ ପଡ଼ିବ, ଦାଣ୍ଡକୁ ପବିତ୍ର କରିବାକୁ ପଡ଼ିବ। ତେଣୁ ଦାଣ୍ଡକୁ ପବିତ୍ର କରିବାକୁ ଜାଗ୍ରତ ରୁହନ୍ତୁ, ଦୂରେଇ ରୁହନ୍ତୁ, ସତର୍କତା କରନ୍ତୁ ଏବଂ ଛାତ ଉପରେ ଥିବା ଭାଇ ମଧ୍ୟ ଆମେ ବାରମ୍ବାର ନିବେଦନ କରୁଛୁ, ଛାତ ଉପରେ ଥିବା ଭାଇ ଭଉଣୀମାନଙ୍କୁ ମଧ୍ୟ ଆମେ ବାରମ୍ବାର ନିବେଦନ କରୁଛୁ, ହେ ଭାଇମାନେ, ହେ ମା ମାଉସୀମାନେ, ଆପଣ ଛାତ ଉପରେ ଥିଲେ ମଧ୍ୟ ଆଜି ବାଣମାନଙ୍କର ଖେଳକୁ, ଆପଣ ବାଣମାନଙ୍କର ଖେଳକୁ ଟିକେ ଜାଗ୍ରତ ଦର୍ଶନ କରନ୍ତୁ। ଆଜି ବାଣମାନେ ଉଚ୍ଛୃଙ୍ଖଳିତ, ବାଣମାନେ ଅତୀବ ଆନନ୍ଦିତ, ବାଣମାନେ ଆଜି ଅତୀବ ଆନନ୍ଦିତ, ବାଣମାନେ ଉତ୍ଫୁଲ୍ଲିତ, କାହିଁକିନା ମା ଆସୁଛନ୍ତି ନା, ତେଣୁ ମାଙ୍କର ଆଗମନ ଉତ୍ସବରେ ସେମାନେ ଏତେ ଆନନ୍ଦିତ ହେଇଯାଇଛନ୍ତି। ପୁନଃ ଧୀରେ ଧୀରେ ଡାଳ ଶବ୍ଦ କରୁଛି, ଭକ୍ତମାନଙ୍କୁ ଆହ୍ୱାନ କରୁଛି, ମାଙ୍କୁ ସ୍ୱାଗତ କରୁଛି, ମାଙ୍କୁ ସ୍ୱାଗତ ଦାଣ୍ଡକୁ ଆବାହନ କରୁଛି। ଆବାହନ ମୁଦ୍ରାରେ ବର୍ତ୍ତମାନ ସେମାନଙ୍କର ମେଲେଇ ସାରିଲେଣି, ଶବ୍ଦ ଉଚ୍ଚାରଣ କରୁଛନ୍ତି, ଅଗ୍ନି ପୁଷ୍ପ ବର୍ଷଣ କରୁଛନ୍ତି, ଫୁଲର ବର୍ଷଣ ଚାଲିଛି। ଆଉ ଗୋଟିଏ ବୃକ୍ଷ, ଆଉ ଗୋଟିଏ ବୃକ୍ଷ ବାଣ ଆପଣମାନେ ଦେଖିପାରୁଛନ୍ତି। ଆଉ ଗୋଟିଏ ବୃକ୍ଷ ବାଣ ନିଜର ଡାଳକୁ ମେଲେଇ ସାରିଲାଣି, ପତ୍ର ବୃକ୍ଷକୁ କରିସାରିଲାଣି। ଆପଣମାନେ ଦେଖନ୍ତୁ କି ସୁସଜ୍ଜିତ ଛିନ୍ଛତ୍ର ବୃକ୍ଷ ବାଣ, ଛିନ୍ଛତ୍ର ବୃକ୍ଷ ବାଣ ପୁରା ଛିନ୍ଛତ୍ର ହେଇଯାଉଛି। ତେଣୁ ସମସ୍ତ ଦର୍ଶକମାନଙ୍କୁ, ସମସ୍ତ ଭକ୍ତମାନଙ୍କୁ ଆମେ ବାରମ୍ବାର ନିବେଦନ କରୁଛୁ, ହେ ଭକ୍ତମାନେ, ଟିକେ ଜାଗ୍ରତରେ ରୁହନ୍ତୁ, ଟିକେ ସଜାଗ ରୁହନ୍ତୁ ଏବଂ ବାଣଠାରୁ ଦୂରେଇ ରୁହନ୍ତୁ, ଟିକେ ସଚେତନ ହୋଇ ରୁହନ୍ତୁ। କାରଣ ସୁରକ୍ଷିତ ଜୀବନ ଆପଣମାନଙ୍କର ଆମମାନଙ୍କ ପାଇଁ ଏକାନ୍ତ କାମ୍ୟ। ଆପଣଙ୍କର ସୁରକ୍ଷା ଆମମାନଙ୍କର ବ୍ରତ, ଆପଣମାନଙ୍କର ସୁରକ୍ଷା ଆମମାନଙ୍କର ସଂକଳ୍ପ। ତେଣୁ ଆପଣମାନେ ଦେଖନ୍ତୁ, ପୋଲିସ ପ୍ରଶାସନ କେଡ଼େ ସୁନ୍ଦର ଭାବରେ ବାଣ ଖଳାକୁ ସମ୍ପୂର୍ଣ୍ଣ ଭାବରେ ଜନାକୀର୍ଣ୍ଣ କରିଛି, ଜନ ସମୁଦ୍ରରେ ପରିଣତ ହୋଇଛି। ଆପଣମାନେ ଦେଖନ୍ତୁ, ଲୋକାରଣ୍ୟ ହୋଇ ଉଠିଛି ବଡ଼ ଦାଣ୍ଡ। ବଡ଼ ଦାଣ୍ଡ ଆଜି ବହୁତ ପବିତ୍ର ହୋଇଛି। ହଜାର ହଜାର ଭକ୍ତ ଆଜି ପୂର୍ବ ପଟେ ହଜାର ହଜାର ଭକ୍ତ, ପଶ୍ଚିମ ପଟେ ହଜାର ହଜାର ଭକ୍ତ, ମଝିରେ ବାଣ ଖୋଳା ପ୍ରସ୍ତୁତ, ବାଣ ପ୍ରସ୍ତୁତ, ବାଣୁଆ ପ୍ରସ୍ତୁତ। ଆଜି ବାଣମାନେ କହୁଛନ୍ତି ଭକ୍ତମଣ୍ଡଳୀ, ଆଜି ଆମେ କାହାରି କଥା ଶୁଣିବାର ନାହିଁ।
ଇଆଡ଼େ ନା, ଇଆଡ଼େ ଉପର ନା ଲୋକ, ଉପର ନା।
ଆଜି ଆମେ ଖେଳ ଖେଳିବାଟା ହିଁ ଖେଳିବୁ। ଆମେ ଆଜି ଆମର ଖେଳକୁ ପ୍ରଦର୍ଶନ କରିବା ହିଁ କରିବୁ।
ସେ କାଟିଦେଲାଣି।
ହେ ବାଣୁଆ ଭାଇମାନେ, ବାଣୁଆ ଭାଇମାନେ ଆଜି ବାଣମାନଙ୍କର ଖେଳ ପାଇଁ ପରିଚାଳନା କରୁଛନ୍ତି, ଆଜି ରେଫରି ସାଜିଛନ୍ତି ଆପଣମାନଙ୍କର ମନୋରଞ୍ଜନ ପାଇଁ, ଆପଣମାନଙ୍କର ଭକ୍ତି ଭାବକୁ ଶତଗୁଣିତ କରିବା ପାଇଁ।
ଇଆଡ଼େ ଅନାକ।
କିପରି ଭାବରେ ଆଜି ବାଣୁଆ ଭାଇମାନେ ରେଫରି ସାଜି ବାଣମାନଙ୍କର କାର୍ଯ୍ୟକ୍ରମକୁ, ବାଣମାନଙ୍କର ଖେଳକୁ ବାଣ ଖୋଳାରେ ଗୋଟିକ ପରେ ଗୋଟିଏ ପ୍ରଦର୍ଶନ କରିବାରେ ବ୍ୟସ୍ତ ଅଛନ୍ତି।
ଇଆଡ଼େ ସିଧା ସିଧା ସିଧା, ସିଆଡ଼େ ନାଇଁ, ପଛକୁ ନାଇଁ, ପଛକୁ ନାଇଁ, ପଛକୁ ନା, ପଛ ଆଉ ଟିକେ ବୁଲେ, ଆଉ ଟିକେ ବୁଲେ। ହଁ, ଇଆଡ଼େ ସିଧା ନା।
ଆଜି ବାଣୁଆ ଭାଇ କିପରି ବାଣ ରେଫରି ଭାଇ କିପରି ଆଉ ଗୋଟିଏ ବୃକ୍ଷ ବାଣ, ଆଉ ଗୋଟିଏ ରୁଖାଚକ୍ର ଗଣ୍ଡି ବାଣ କିପରି ଭାବରେ ସେ ସଂଯୋଗ କରୁଛନ୍ତି।
ସୁରେଶ ଚୌଧୁରୀର ଘର ଉପରେ ଦେ।
ରୁଖାଚକ୍ର ଗଣ୍ଡି ବାଣର ସଂଯୋଗ ହେବ, ରୁଖାଚକ୍ର ଗଣ୍ଡିରେ ଅଗ୍ନି ନିକ୍ଷେପ କରାଯିବ। ଅଗ୍ନି ନିକ୍ଷେପ ପରେ ଧୀରେ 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 ଚତୁର୍ଦିଗକୁ ପ୍ରକମ୍ପିତ କରି, କିଛି କିଛି ଶବ୍ଦ କରି, ସିରି ସିରି ଶବ୍ଦ କରି ସମସ୍ତଙ୍କର ଚରଣକୁ ବନ୍ଦନା କରିବ, ମାତାଙ୍କ ଚରଣକୁ ବନ୍ଦନା କରିବ, ଆଜି ବ୍ରାହ୍ମଣ ଦେବୀଙ୍କ ଚରଣକୁ ବନ୍ଦନା କରିବ। ହେ ଭକ୍ତମଣ୍ଡଳୀ, ଏହା ହେଉଛି ଭକ୍ତିଭାବ, ଏହା ହେଉଛି ବେଲଗୁଣ୍ଠାର ସ୍ୱତନ୍ତ୍ରତା, ଏହା ହେଉଛି ବେଲଗୁଣ୍ଠାର ଅନନ୍ୟତା, ଏହା ହେଉଛି ବେଲଗୁଣ୍ଠାର ସବୁ କାର୍ଯ୍ୟକ୍ରମ ଭିତରେ ବିଧିବିଧାନ। ଦେଖନ୍ତୁ, ଅନ୍ୟ ସମସ୍ତ ଠାକୁରାଣୀ ଯାତ୍ରା, ଆପଣ ଯେଉଁ ଠାକୁରାଣୀ ଯାତ୍ରାକୁ ଦେଖୁଛନ୍ତି ଦେଖନ୍ତୁ, ମାଙ୍କର ଆଗମନୀ ଉତ୍ସବରେ, ମାଙ୍କର ନଗର ପରିକ୍ରମା ସମୟରେ ବାଣ ଫୁଟି ଫୁଟି ଯାଏ, ବାଣ ଫୁଟି ଫୁଟି ଯାଏ। କିନ୍ତୁ ଆମର ବିଧିବିଧାନ, ଆମର ପରମ୍ପରା, ଆମର ହାବଭାବ, ଆମର ରୀତିନୀତିକୁ ଆମେ ସମ୍ମାନ ଦେଇ ଆସିଛୁ, ଆମର ବେଲଗୁଣ୍ଠା ସମ୍ମାନ ଦେଇ ଆସିଛି। ଏହାକୁ ସଜାଗ କରିବା ପାଇଁ, ଏହାକୁ ଜାଗ୍ରତ ସହକାରେ ରଖିବା ପାଇଁ, ଆମମାନଙ୍କର ସୁରକ୍ଷା ପାଇଁ ଦେଖନ୍ତୁ ପୋଲିସ ପ୍ରଶାସନ ଏବଂ ଫାୟାର ବ୍ରିଗେଡିୟର କିପରି ଭାବରେ ନିଜର ତନ ମନ ଧ୍ୟାନକୁ ଦେଇ ଆମମାନଙ୍କୁ ପଛକୁ ଠେଲି ସାମ୍ନାରେ ଠିଆ ହେଇଛନ୍ତି। ତେଣୁ ଆମମାନଙ୍କର ସୁରକ୍ଷାକୁ ସେମାନେ ନିଜର ବ୍ରତ ରୂପେ ମାନି ନେଇଛନ୍ତି, ଆମମାନଙ୍କର ସୁରକ୍ଷାକୁ ସେମାନେ ରକ୍ଷା କରିବା ପାଇଁ ସଂକଳ୍ପ ନେଇଛନ୍ତି। ଧନ୍ୟବାଦ ଦେବା ପୋଲିସ ପ୍ରଶାସନକୁ, ସେମାନଙ୍କର ତ୍ୟାଗପୂତ ଜୀବନ, ସେମାନଙ୍କର ଉତ୍ସର୍ଗୀକୃତ ଚିନ୍ତାଧାରା, ସେମାନଙ୍କର ସୁରକ୍ଷାକାରୀ ମନୋବୃତ୍ତି ଆଜି ଚାରିଆଡ଼େ ଚାରିଆଡ଼େ ପ୍ରଭୁ ଆଜି ମାତାଙ୍କର ଆଶୀର୍ବାଦ ଦ୍ୱାରା ଆଜି ହଜାର ହଜାର ଭକ୍ତ ନିଶ୍ଚିତ ରୂପରେ।
ବର୍ତ୍ତମାନ ଲାଗିବ ରୁଖାଚକ୍ର ଗଣ୍ଡି। ଆପଣମାନେ ଟିକେ ଦୂରକୁ ଘୁଞ୍ଚି ଯାଆନ୍ତୁ, କେହି ହେଲେ ପାଖରେ ରହନ୍ତୁ ନାହିଁ। ଏହାର ଛିଟିକା ବହୁତ ଦୂରକୁ ପଡ଼ିବ, ଆପଣମାନେ ଦେଖିବେ। ବୁଲିଲା ବର୍ତ୍ତମାନ ରୁଖାଚକ୍ର ଗଣ୍ଡି। ବୁଲିଲା, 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 ବୁଲିଲା। ରୁଖାଚକ୍ର ରୁଖାଚକ୍ର ବୁଲୁଛି, କେହି ହେଲେ ପାଖ ଯାଆନ୍ତୁ ନାହିଁ, ଟିକେ ଦୂରରେ ରହି ଦେଖନ୍ତୁ।
ନିଶ୍ଚିତ ରୂପରେ ଦେଖନ୍ତୁ, ଆଜି ରୁଖାଚକ୍ର ଗଣ୍ଡି, ରୁଖାଚକ୍ର ଗଣ୍ଡି ତାର ଅଗ୍ନି ପୁଷ୍ପକୁ ଚତୁର୍ଦିଗକୁ ସିଞ୍ଚନ କରି ଆଜି ବଡ଼ଦାଣ୍ଡକୁ ପୂତ ପବିତ୍ର କରି ଗଢ଼ି ତୋଳୁଛି। ମାତା ଆସିବେ ନା, ମାଙ୍କର ଆଗମନ ଚାଲିଛି ନା, ମା ଏଇ ରାସ୍ତା ନା, ସିଏ ଆମର ମା ନା, ଏଡ଼ିକିଟିରୁ ଏଡ଼ି ବଡ଼ ଆମକୁ କଲା, ଆମକୁ କାର୍ଯ୍ୟକ୍ଷମ କରେଇଲା, ଆମକୁ ମହାନତାର ପରିଚୟ ସୃଷ୍ଟି କରେଇଲା। ତେଣୁ ଯୋଉ ମା ଆମମାନଙ୍କ ପାଇଁ ସଦା ସର୍ବଦା ଉତ୍ସର୍ଗୀକୃତ, ଆମେ ସେଇ ମା ପାଇଁ ଆଜି ବାଣମାନେ ସଂକଳ୍ପ ନେଇଛନ୍ତି, ବାଣମାନେ ମଧ୍ୟ ଆଜି ପ୍ରତିଜ୍ଞା କରିଛନ୍ତି, ଆମେ ମାଙ୍କର ଏଇ ଆଗମନୀ ଉତ୍ସବକୁ, ମାଙ୍କର ଏଇ ପଥ ପରିକ୍ରମାକୁ ଆଜି ଆମେ ସାକାର ରୂପ ଦେବା ପାଇଁ, ଆମେ ଚିର ସ୍ମରଣୀୟ କରିବା ପାଇଁ, ଆଜି ଆମେ ରୁଚିମନ୍ତ ଆଉ ରୁଦ୍ଧିମନ୍ତ କରି ଗଢ଼ି ତୋଳିବା ପାଇଁ, ରେ ଭକ୍ତମଣ୍ଡଳୀ, ଆଜି ଆମେ ଖେଳିବାଟା ହିଁ ଖେଳିବୁ। ଆଜି ଆମେ କେହି କହିଲେ ବି ଅଟକିବୁ ନାହିଁ। ଆଜି ଅଗ୍ନି ଆମେ ବାରମ୍ବାର ନିବେଦନ କରୁଛୁ, ଆପଣମାନେ ବାଣଠାରୁ ନିଶ୍ଚିତ ରୂପେ ଦୂରେଇ ରୁହନ୍ତୁ, ନିଜକୁ ସୁରକ୍ଷିତ ରଖନ୍ତୁ। କି ସୁନ୍ଦର ପୁଷ୍ପ ବର୍ଷଣ, ଅଗ୍ନି ପୁଷ୍ପର ବର୍ଷଣ। ଆଜି ସଂକଳ୍ପ ନେଇଛନ୍ତି ସମସ୍ତ ଆତସବାଜି, ଆଜି ଆମେ ଅଗ୍ନି ପୁଷ୍ପକୁ ବର୍ଷଣ କରିବୁ, ଆକାଶ ଚୁମ୍ବନ କରିବୁ, ଆକାଶ ଚୁମ୍ବନ କରି ଭକ୍ତମାନଙ୍କୁ ଟିକେ ଦର୍ଶନ କରିବୁ। ହଜାର ହଜାର ଭକ୍ତ, ଲୋକାରଣ୍ୟ ହୋଇଯାଇଛି ବଡ଼ଦାଣ୍ଡ, ପବିତ୍ର ହୋଇଯାଇଛି ବଡ଼ଦାଣ୍ଡ, ଜନସମୁଦ୍ର ପାଲଟି ଯାଇଛି ବଡ଼ଦାଣ୍ଡ, ଲହଡ଼ି ଭାଙ୍ଗୁଛି ଆଜି ବଡ଼ଦାଣ୍ଡ। ବଡ଼ଦାଣ୍ଡ ଭିତରେ ଅନେକ ପାଗ ପଟୁଆର ଧରି ଆପଣମାନଙ୍କ ଗହଣରେ ଆଜି ହଜାର ହଜାର ଭକ୍ତ ନମସ୍କାର କରୁଛନ୍ତି, ପ୍ରଣାମ କରୁଛନ୍ତି, ମାତାଙ୍କୁ ସମର୍ପଣ କରୁଛନ୍ତି ମାତାଙ୍କୁ, ଏବଂ ମାତାଙ୍କର ଚରଣ ଯୁଗଳରେ ଶ୍ରୀପାଦ ପଦ୍ମରେ ଆଶ୍ରିତ ହୋଇଯାଉଛନ୍ତି, ବିକଳ ମନରେ ନିବେଦନ କରୁଛନ୍ତି, ଅନେକ କଥା ଗାନ କରୁଛନ୍ତି, ଅନେକ କଥା କହୁଛନ୍ତି ଭକ୍ତମାନେ ମାନେ ଅଛନ୍ତି। ଆପଣମାନେ ଦେଖନ୍ତୁ, ସମୟ ସମସ୍ତେ ଅତି ସୁନ୍ଦର, ଅତି ସୁନ୍ଦର। ଆପଣମାନେ ଭକ୍ତମାନଙ୍କୁ ନିବେଦନ କରୁଛୁ, ଅନୁରୋଧ କରୁଛୁ, ଆମର ପୋଲିସ ପ୍ରଶାସନର ନିର୍ଦ୍ଦେଶ ମତେ ଆପଣ ବ୍ୟାରିକେଡର ବାହାରେ ରୁହନ୍ତୁ, ବାଣ ପ୍ରତି ସଜାଗ ରୁହନ୍ତୁ, ବାଣ ଠାରୁ ଦୂରେଇ ରୁହନ୍ତୁ। ବାଣମାନେ ଆଜି ଉତ୍ସୃଙ୍ଖଳିତ, ବାଣମାନେ ଆଜି ଆନନ୍ଦିତ, କାହିଁକି ନା ମା ଆସୁଛନ୍ତି ନା, ତେଣୁ ସେମାନେ ଆନନ୍ଦିତ। ସେମାନେ ଆଜି କାହାରି କଥା ଶୁଣିବେନି। ବାଣମାନେ ଆଗରୁ ଜଣାଇ ଦେଇଛନ୍ତି, ଆମେ ଆଜି କାହାର କଥା ଶୁଣିବାର ନାହିଁ, ଆମେ ଖେଳିବାଟା ହିଁ ଖେଳିବୁ, ଆମେ ଆମର କାର୍ଯ୍ୟକ୍ରମକୁ ପରିଚାଳନା କରିବାଟା ହିଁ କରିବୁ। ଏହିପରି ଭାବରେ ଯାଆନ୍ତୁ, ଟିକେ ନିଶ୍ଚିତ ଭାବରେ ଯାଆନ୍ତୁ। ଆପଣମାନେ ବାଣମାନଙ୍କୁ, ଆତସବାଜୀମାନଙ୍କୁ ସେମାନଙ୍କର ଖେଳକୁ ପରିଚାଳନା କରିବା।
ଯାତ୍ରା ମହୋତ୍ସବ ସୁନ୍ଦର କରିଦେଉଛି ଆଜି ଆପଣମାନଙ୍କର ମନକୁ ସୁନ୍ଦର କରିଦେଉଛି ଆଜି ସାରା ବେଲଗୁଣ୍ଠା ସହରକୁ। ବେଲଗୁଣ୍ଠା ଯାତ୍ରାର ଇତିହାସ, ବେଲଗୁଣ୍ଠା ଯାତ୍ରାର ଇତିହାସ, ବେଲଗୁଣ୍ଠା ଯାତ୍ରା ଇଏ ହେଉଛି ବେଲଗୁଣ୍ଠା ଯାତ୍ରାର ପରମ୍ପରା ବାଣ ଯାତ୍ରା। ଏହି ବାଣ ଦେଖିବା ପାଇଁ ଆଜି ସମସ୍ତେ ମୋବାଇଲ ଉଠାନ୍ତୁ ଏବଂ ମୋବାଇଲ ଚକ୍ର ମହଲ ସ୍ୱତନ୍ତ୍ର ଚକ୍ର କେତେ ସୁନ୍ଦର ଭାବରେ ସେ ଦୀର୍ଘ ସମୟରେ ବୁଲିକି ଆହୁରି ଜୋରରେ ବୁଲିବାକୁ ଆରମ୍ଭ କଲେଣି। ଆପଣମାନେ ଦେଖନ୍ତୁ ବେଲଗୁଣ୍ଠାର ଯାତ୍ରା, ବେଲଗୁଣ୍ଠାର ଇତିହାସ, ବେଲଗୁଣ୍ଠାର ଗର୍ବ, ବେଲଗୁଣ୍ଠାର ଇତିହାସ, ବେଲଗୁଣ୍ଠାର ସୁନ୍ଦର ବାଣ ଯାତ୍ରା। ଆଶା ସମସ୍ତେ ଇଏ ହେଉଛି ବେଲଗୁଣ୍ଠା ଯାତ୍ରାର ସ୍ୱତନ୍ତ୍ର। ଦେଖନ୍ତୁ, ପୁଣି ଆପଣମାନଙ୍କୁ ପ୍ରଚଣ୍ଡ ଶବ୍ଦରେ ଆଜି ପ୍ରକମ୍ପିତ କରୁଛି ବେଲଗୁଣ୍ଠା ବଡ଼ଦାଣ୍ଡ। 6 ଘଣ୍ଟା 30 ମିନିଟ ସମୟରେ ଆପଣମାନେ ଦେଖିବାକୁ ପାଇବେ ଓଡ଼ିଶାର ଚଳଚ୍ଚିତ୍ର ଗାୟିକା, ଓଡ଼ିଶାର ସୁନାଧର ଗାୟିକା ଅନ୍ତରା ଚକ୍ରବର୍ତ୍ତୀ ଏବଂ ସ୍ୱୟଂ ପାଢ଼ୀ। ଏମାନଙ୍କର ମେଲୋଡି କାର୍ଯ୍ୟକ୍ରମକୁ ଆପଣମାନେ ଟିଭି ମାଧ୍ୟମରେ ଦେଖିବାକୁ ପାଉଥିଲେ, କିନ୍ତୁ ଭାଗ୍ୟର କଥା, ଆପଣମାନେ ଆସନ୍ତାକାଲି ପ୍ରତ୍ୟକ୍ଷ ଭାବରେ ସେମାନଙ୍କୁ ସିଧାସଳଖ ଆପଣମାନେ ଦେଖିପାରିବେ ଏବଂ ତାଙ୍କର ସେହି ସୁମଧୁର କଣ୍ଠରୁ ଆପଣମାନେ ବିଭିନ୍ନ ପ୍ରକାର ନୂତନ ଧରଣର ଭଜନ, ନୂତନ ଧରଣର ଗୀତ ମଧ୍ୟ ଶୁଣିପାରିବେ। ଦେଖନ୍ତୁ କେତେ ସୁନ୍ଦର ଭାବେ ଛୋଟ ରୁଖାଚକ୍ର ଭଳି ଆପଣମାନଙ୍କର ଏଇ ଚକ୍ର ବାଣ ବୁଲୁଛି। ଆପଣମାନେ ଦେଖନ୍ତୁ ଆସ୍ତେ ଆସ୍ତେ।
ବୁଲିଲା, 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 ଘିଚି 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 ଘିଚି, ଏ କେତେ ଦୂର ବୁଲିଲି।
ନାରାୟଣ।
అన్న దూరంగా వచ్చి నన్ను పేలుతుంది అది.